ବରଗଡ ଜିଲ୍ଲା ଅନ୍ଧାରିପାଲି ଗାଁରେ ଅନ୍ଧାରିପାଲି କ୍ରିକେଟ ଲିଗ 2023 ଉଦ୍ଘାଟନୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନା ମୁତାବକ, ଆଜି ଅନ୍ଧାରିପାଲି କ୍ରିକେଟ ଲିଗ 2023 ତାର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏହି କ୍ରିକେଟ ଲିଗରେ କେବଳ ଅନ୍ଧାରିପାଲି ଗ୍ରାମର ଖେଳାଳି ହିଁ ଖେଳିଥାନ୍ତି। ଅନ୍ୟ ଗ୍ରାମର କୌଣସି ଖେଳାଳିଙ୍କୁ ଏଥିରେ ସ୍ଥାନ ଦିଆଯାଏ ନାହିଁ। ଏବର୍ଷ ମଧ୍ୟ ଏହି ଅନ୍ଧାରିପାଲି କ୍ରିକେଟ ଲିଗ ତାର ଚତୁର୍ଥ ବର୍ଷରେ ଗାଁର ପିଲାଙ୍କୁ ନେଇ ଛଅଟି ଟିମ୍ରେ ଭାଗ ହୋଇଥିଲା। ଏହି ଲିଗ୍ ଆଜି 25/12/2023 ତାରିଖରୁ ଆରମ୍ଭ ହୋଇ 29/12/2023 ତାରିଖ ଦୀର୍ଘ 5 ଦିନ ଧରି ଚାଲିବ। ଅନ୍ଧାରିପାଲି କ୍ରିକେଟ ଲିଗ୍ 2023 ଉଦ୍ଘାଟନୀ ଅବସରରେ ଅତିଥି ଶ୍ରୀ ବିଭୂତିଭୂଷଣ ଦଳେଇ, ଫାର୍ମ ଅଫିସର, ବିହନ ଗବେଷଣା କେନ୍ଦ୍ର ଗମ୍ଭାରୀପାଲି, ଶ୍ରୀ ବିନୟ କୁମାର ନାୟକ, ଲରମ୍ବା ଉଚ୍ଚ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ତଥା ଅଞ୍ଚଳର ଖେଳ ପ୍ରତି ପିଲାଙ୍କର ଆଗ୍ରହ, ଉଚ୍ଚକୋଟୀର ଖେଳ ପ୍ରଦର୍ଶନରେ ମାର୍ଗଦର୍ଶକ, ସକାଳ 9ଟାରେ ଖେଳ ପଡ଼ିଆରେ ପହଞ୍ଚି ନଡ଼ିଆ ଭାଙ୍ଗିବା ସହ ବ୍ୟାଟ୍ ବଲ୍ ଧରି ଖେଳର ଶୁଭାରମ୍ଭ ତଥା ଉଦ୍ଘାଟନ କରିଥିଲେ। ପରେ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଖେଳାଳିମାନଙ୍କୁ ଖେଳ ନିମିତ୍ତ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଅତିଥିମାନେ କଣ କହୁଛନ୍ତି।
It's a proud privilege and good fortune of the part of mine to be a part of Andharipali Cricket League. I welcome you all to the season 4 tournament. It is a 10 over tournament, definitely. And I would like to give your best in the tournament. The first match to be played between Golden Eagle versus Narayani Warriors. With the blessings of Ma Narayani, you have to put your best, and you do have each and every child has got a hidden talent, and it is our duty, it is the right platform to show your talent, to show your mettle in the years to come. And I hope in future Andharipali cricket team would be a better team and would be a developed team, would be a well furnished team in future. I wish you all the best for the organization and for your support and for inviting me to be as a guest here, because I think myself as a member of your place. Thank you all.
ଏହି କ୍ରିକେଟ ଲିଗ୍ରେ ଛଅଟି ଯାକ ଦଳ ନିଜର ଖେଳ ପ୍ରଦର୍ଶନ କରିଥିଲେ। ପ୍ରଥମ ମ୍ୟାଚ୍ରେ ଗୋଲ୍ଡେନ ଇଗଲ 119 ରନ୍ କରି 14 ରନ୍ ବିନିମୟରେ ମା ନାରାୟଣୀ ୱାରିୟରକୁ ପରାସ୍ତ କରିଥିଲା ବେଳେ, ଦ୍ୱିତୀୟ ମ୍ୟାଚ୍ରେ ଗୋଲ୍ଡ ଇଲେଭେନ୍ ଷ୍ଟାର 113 ରନ୍ କରି ଗୋଟିଏ ରନ୍ରେ ଜୟ ଦୁର୍ଗା ଇଲେଭେନକୁ ପରାସ୍ତ କରିଥିଲା। ତୃତୀୟ ମ୍ୟାଚ୍ରେ ଲିଟିଲ ୱାରିୟର୍ସ 80 ରନ୍ କରି ଜେଏସ୍ଆର୍ ଷ୍ଟ୍ରାଇକରକୁ ପରାସ୍ତ କରିଥିବା ନଜରକୁ ଆସିଛି। 25 ତାରିଖରୁ ତଥା ଆଜିଠାରୁ ଆରମ୍ଭ ହୋଇଥିବା କ୍ରିକେଟ ଲିଗ୍ 29 ତାରିଖ ଦିନ ଉଦ୍ଯାପନୀ ଦିବସରେ ନିଜର ଫାଇନାଲ ମ୍ୟାଚ୍ ପ୍ରଦର୍ଶନୀ କରିବ। ଖାଲି ଦେଖିବାକୁ ବାକି ରହିଲା, ଅନ୍ଧାରିପାଲି କ୍ରିକେଟ ଲିଗ୍ 2023ର ବାଜିମାତ କେଉଁ ଟିମ୍ କରୁଛି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ବରଗଡ଼ ଜିଲ୍ଲା ଅନ୍ଧାରିପାଲିରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୀପିକା ମଞ୍ଜରୀ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।